କେନାଲ ପାଣି ଯୋଗାଇ ଦେବାକୁ କଂଗ୍ରେସର ଦାବି। ପାଞ୍ଚ ପଞ୍ଚାୟତ ଚାଷୀ ପ୍ରଭାବିତ, ଧାନ ଚାଷ ନଷ୍ଟ ଆଶଙ୍କା। ଗୁରୁବାର ଦିନ ଧର୍ମଗଡ଼ ବ୍ଲକ କଂଗ୍ରେସ ପକ୍ଷରୁ ଉପଜିଲ୍ଲାପାଳଙ୍କ ଜାତିଆରେ ମହାମହିମ ଓଡ଼ିଶା ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। ତେଲ ନଦୀ କୂଳିଆ ଅଞ୍ଚଳରେ କେନାଲ ପାଣି ଯୋଗାଣ ଠପ୍ ପଡ଼ିଥିବା ବେଳେ ରବି ଚାଷ ବେଶ୍ ପ୍ରଭାବିତ ହୋଇପଡ଼ିଛି। ସୂଚନା ଯେ, ରବି ଚାଷ ପାଇଁ କେନାଲ ଡିଭିଜନ ବିଜ୍ଞାପନ ଆଗରୁ ଜାରି କରିଥିବା ବେଳେ ଚାଷ ନିଜ ଜମିରେ ଚାଷ କାମ କରିଥିଲା। ବର୍ତ୍ତମାନ ଧାନ ଗଛରେ କେଣ୍ଡା ଧରିବା ଆରମ୍ଭ କରିଥିବା ବେଳେ ହଠାତ୍ କେନାଲରୁ ପାଣି ଯୋଗାଣ ବନ୍ଦ ହୋଇପଡ଼ିଛି। ବର୍ତ୍ତମାନ ଧାନ ଗଛ ପାଣି ଅଭାବରୁ ନଷ୍ଟ ହେବାକୁ ବସିଲାଣି। ନଦୀକୂଳିଆ କନାଗାଁ, ଡୁମେରଗୁଡ଼ା, ସନ୍ଧିକୁଳେର, କାଙ୍କେରୀ, ଟିପିଗୁଡ଼ା, ତମ୍ବାଛଡ଼ା ଆଦି ସ୍ଥାନରେ ହୋଇଥିବା ଚାଷ ପାଣି ଅଭାବରୁ ସମ୍ପୂର୍ଣ୍ଣ ନଷ୍ଟ ଆଶଙ୍କା ଉପୁଜିଛି, ଯାହା ଚାଷୀଙ୍କୁ ଚିନ୍ତା ଘାରିଛି। ଧାର କର୍ଜ କରି ଚାଷୀ ନିଜ ଜମିରେ ଚାଷ କରିଥିବା ଓ ପାଣି ଅଭାବରେ ଚାଷ ନଷ୍ଟ ହେବା ଚାଷୀଙ୍କୁ ଶକ୍ତ ଧକ୍କା ଲାଗିଛି। ଏହାର ପ୍ରତିକାର କରିବାକୁ ଧର୍ମଗଡ଼ ବ୍ଲକ କଂଗ୍ରେସ କୃଷକ ସେଲ୍ ଓ ବ୍ଲକ କଂଗ୍ରେସ କମିଟି ସଭାପତି ପ୍ରେମଲାଲ ସାଗରଙ୍କ ନେତୃତ୍ୱରେ ଗୁରୁବାର ଦିନ ଉପଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଏହି ଦାବିପତ୍ର ଦେବା ସମୟ କଂଗ୍ରେସ ପ୍ରମୁଖ ଫକୀର ଚନ୍ଦ୍ର ନାୟକ, ସୁରେଶ ଚନ୍ଦ୍ର ଭୈସାଲ, ପ୍ରମାଦ ବଂଶଲ, ଈଶ୍ୱରୀ ନାୟକ, ପୁରୁଷୋତ୍ତମ ଦାସ, ପିଣ୍ଟୁ ନାଗ, ପବିତ୍ର ତଲଟିଆ, ଗୋପଚନ୍ଦ୍ର ମାଝୀ, ଅଭିନ ନାଗ, ସନତ ସତନାମୀ, ଉମାକାନ୍ତ ମାଝୀ ପ୍ରମୁଖ ଉପସ୍ଥିତ ରହି ଉପଜିଲ୍ଲାପାଳ ଅପେକ୍ଷା ଅଗରୱାଲଙ୍କ ପ୍ରଦାନ କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ାଙ୍କ ରିପୋର୍ଟ, ଜିଲ୍ଲା ଖବର।